ଯାହା ବିରୋଧୀ ତାଙ୍କର କର୍ତ୍ତବ୍ୟ ରହିଛି, ସେମାନେ ତାଙ୍କର କର୍ତ୍ତବ୍ୟ କରିବେ, କିନ୍ତୁ ଏନ୍ତା ନୁହେଁ। ପ୍ରଶାସନ ନିଶ୍ଚିତ ଭାବେ ଯାହା ବି ସମସ୍ୟା ରହିଛି, ବିଭାଗୀୟ ମନ୍ତ୍ରୀମାନଙ୍କର ଧ୍ୟାନ ଆକର୍ଷଣ କରାହେଉଛି, ସେମାନେ ତଦନ୍ତ କରୁଛନ୍। ସେ ପ୍ରକାର ଯେନ୍ତା ନିର୍ଦ୍ଦେଶ ହୁଏ, ସେ ପ୍ରକାର କାର୍ଯ୍ୟକ୍ରମ ଲୋକଙ୍କର ସାଙ୍ଗରେ ଭେଟିକରି ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅବଗତ କରାଉଛନ୍ ଆଉ ସେ ସମସ୍ୟାର ସମାଧାନ କରାଯାଉଛି। ଏବେ ଆମେ ନବୀନ ପଟ୍ଟନାୟକ ଗର୍ବ କହିନି, ଆମେ ଆମର ପାର୍ଟିର ସିମ୍ବଲ ଯାହା ରହିଛି, ସେଟା ସମସ୍ତ ପାର୍ଟିର ଦାୟିତ୍ୱ ରହିଛି। ସମସ୍ତ ଆପଣଙ୍କର ବିଜେପି ବି ତାଙ୍କର ଯାହା ସିମ୍ବଲ ରହିଛି ତାଙ୍କୁ ପ୍ରଚାର କରୁଛନ୍, କଂଗ୍ରେସ ବାଲା ତାଙ୍କ ପ୍ରଚାର କରୁଛନ୍। ତ ସମୟ ଆସିଛି ନିଶ୍ଚିତ ଭାବେ, ଏବେ ସମୟ ବର୍ଷେ ପରେ ଇଲେକ୍ସନ ହେବା, ତ ନିଶ୍ଚିତ ଭାବେ ପାର୍ଟି ତାର ସକ୍ରିୟତା ନିଶ୍ଚିତ ଭାବେ ଅବଗତ କରାଇବେ, ଲୋକଙ୍କୁ ଜଣାଇବେ, ତ ସେଠି କିଛି ଅସୁବିଧା ନାହିଁ। ସେଟା ଦେଖ, ଏଇଟା ଭିତରିଆ କଥା, ସେମାନଙ୍କର କହିବାର କିଛି ଅଧିକାର ନୁହେଁ। ଆମର ଯାହା ବି ଅଛି ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ହୁଏ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ନେତା ଆଉ ତାଙ୍କ ନିର୍ଦ୍ଦେଶରେ ହିଁ ସବୁ କାର୍ଯ୍ୟକ୍ରମ ହୁଏ।
କହିଛନ୍ତି ଯାଇକି ଦେଶକୁ ବାହାରିନି।
କାହାକୁ?
ଦେଶକୁ।
ମୁଁ ଆକ୍ଚୁଆଲି ଜାଣିନି, ସେ ବିଷୟରେ ମୁଁ କହିପାରିବି। ନିଶ୍ଚିତ ଭାବେ ନାରୀକୁ ପ୍ରାଥମିକତା ଦେଇଛନ୍। ବିଜୁ ବାବୁ ଯାହା କହିଥିଲେ, ଗାଁକୁ କାମ ମାକୁ ସମ୍ମାନ, ଆଜି ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଲା ପରେ ମହିଳା ସଶକ୍ତିକରଣ ପାଇଁ ଯେତେ କାର୍ଯ୍ୟକ୍ରମ କରିଛନ୍ତି, ଆପଣ ନିଶ୍ଚିତ ଭାବେ ଦେଖୁଛନ୍। 70 ଲାଖ ମହିଳାମାନଙ୍କୁ ଏକତ୍ରିତ କରିକରି ଆଜି 7 ଲାଖ SHG ଗ୍ରୁପମାନଙ୍କୁ ପ୍ରାୟ ସବୁ ବିଭାଗରେ ଆର୍ଥିକ ସମୃଦ୍ଧି ପାଇଁ ତାକୁ ସହାୟତା ଦିଆହେଉଛି। ଆପଣଙ୍କର 5,000, 10,000, 15,000 ଆର୍ଥିକ ସହାୟତା ଦିଆହେଉଛି। 0% ରେଟ୍ରେ 5 ଲକ୍ଷ ପର୍ଯ୍ୟନ୍ତ ତାକୁ ଲୋନ୍ ଦିଆହେଉଛି। ତ ଗୋଟେ ଏଇ ବର୍ଷ ବିଭାଗ ମହିଳା ସଶକ୍ତିକରଣ ନାମରେ ଗୋଟେ ମିଶନ ଶକ୍ତି ବିଭାଗ ତିଆରି କଲେ ଆଉ ସେଇ ବର୍ଷ ପାଖାପାଖି 2000 କୋଟି ଟଙ୍କା ମିଶନ ଶକ୍ତି ବିଭାଗ ଜରିଆରେ ମହିଳାଙ୍କର ଉନ୍ନତି ପାଇଁ ଖର୍ଚ୍ଚ ହେବା। ଏବଂ ଭାରତବର୍ଷରେ ଗୋଟେ ମୁଖ୍ୟମନ୍ତ୍ରୀ ଯିଏକି ଶତକଡ଼ା 50 ଭାଗ ଆରକ୍ଷଣ ଦେଇଛନ୍ତି ମହିଳାମାନଙ୍କୁ ତ୍ରିସ୍ତରୀୟ ପଞ୍ଚାୟତ ରାଜ୍ୟ। ତ ଆପଣମାନେ କେନ୍ତା କହିପାରିବେ କି ମହିଳାମାନଙ୍କୁ ଅଧିକାର ଅଗ୍ରାଧିକାର ଦିଆହେଉଛି? ବିଲକୁଲ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ବାପା ଯାହା କହିଥିଲେ ସ୍ୱର୍ଗୀୟ ବିଜୁ ବାବୁ, ଗାଁକୁ କାମ ମାକୁ ସମ୍ମାନ, ସେ ପଦକ୍ଷେପ ପଦରେ ଚାଲୁଛନ୍ତି। ଆଉ ସେ ହିସାବରୁ ଆଜି ଯେତେ ସମୃଦ୍ଧି ହେଇଛି, କାହିଁକି ମହିଳାମାନେ ସଞ୍ଚୟ ଜାଣୁଛନ୍ତି, ସେମାନେ ଅଧିକ ପରିବାରକୁ ଚଲାଇବାର ତାଙ୍କର ଅନୁଭିଜ୍ଞତା ରହିଛି। ତ ସେଇ ଅନୁଭବର କାର୍ଯ୍ୟକ୍ରମ ଆମର ସରକାରରେ ବି ତାଙ୍କୁ ନେଇକରି କେନ୍ତା ଆମେ ଆହୁରି ବିକାଶ କରିପାରିବା, ସେଥିପାଇଁ ତାଙ୍କୁ ଦାୟିତ୍ୱ ଦିଆହେଉଛି।